ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯାହା ହଉ, ଜୀବନରେ ଗୋଟେ ଏମିତିକା ଖୁସି ଆସିବ ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଭିତରୁ ତ କୁଆଡ଼େ ହସ ଗୁଡ଼ା ଖାଲି ଉବୁକେଇକି ବାହାରୁଛି। ଆଉ ଯୋଉ ପ୍ରେମିକାକୁ ମୁଁ ଏତେ ଦିନ ହେଲା ଅପେକ୍ଷା କରିକି ଥିଲି, ସିଏ ଯେ ଏଇ ପ୍ରେମ ସପ୍ତାହରେ ମତେ ମିଳିଯିବ ମୁଁ ତାକୁ ଜମା ଭାବିନଥିଲି।
ପ୍ରେମିକ ପ୍ରବରଟା, ତତେ ଖାଲି ପ୍ରେମିକା ମିଳିଯାଉଛନ୍ତି।
ମୁଁ ଭାବୁଛି ଭଗବାନ ସମସ୍ତିଙ୍କର ଭଲ କରନ୍ତି, ହେଲେ ଆରମ୍ଭଟା ମୋରି ପାଖରୁ କରୁଛନ୍ତି। ଆଉ
ହଁ, ଆଉ ଶେଷଟା ମୋରି ପାଖରେ କରିଛନ୍ତି। ଆଉ
ହଇରେ, କିଏ ତୁ? କଣ କହୁଛୁ?
ମତେ ଚିହ୍ନି ପାରୁନ କି?
ଆରେ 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 ଆରେ, ପ୍ରବୀର ତୁ?
ଆ ଚିହ୍ନି ପାରୁନ କଣ?
ଆରେ ତୋର ଇଏ କି ଅବସ୍ଥା?
ହଁ, ପ୍ରେମ ସପ୍ତାହରେ ପ୍ରେମ କରିଛି, ମୋର ଏମିତିକା ଅବସ୍ଥା।
କଣ ହେଲା? ପ୍ରେମ ସପ୍ତାହରେ ପିଲାଙ୍କୁ ଗଣ୍ଡା ଗଣ୍ଡା ପ୍ରେମିକା ମିଳୁଛି, ତତେ କଣ ପ୍ରେମ ନଣ୍ଡା କରିଦେଇଛି?
କହନା କହନା, ମଣିଷ କଣ ଭଳିଆ ଚିନ୍ତା କରିକି କି କି ନିଷ୍ପତ୍ତି ନେଇଥିଲା, ହେଲେ କଣ ସବୁ ହେଇଗଲା।
ତୁଟା ହତଭାଗାଟା। ମତେ ଦେଖେ, ପ୍ରଥମେ ମୋ ପ୍ରେମିକାଟା ମୁଞ୍ଜୁ ମୁଞ୍ଜୁ ହଉଥିଲା, ଯେତେବେଳେ ପ୍ରେମ ସପ୍ତାହଟା ପଳେଇ ଆସିଲା, ରୋଜ ଡେରେ ରୋଜ ଦେଲି, ପ୍ରପୋଜ ଡେରେ ପ୍ରପୋଜ କଲି।
ପ୍ରପୋଜ ଡେରେ ଯୋଉ ପ୍ରପୋଜ କଲୁ, କିଛି କହିଲା ନା ସିଏ?
ଖାଲି ମୁରୁକି ହସ ମାରିଲା। ଚକୋଲେଟ ଡେରେ ଚକୋଲେଟ ଦେଲି, ଟେଡି ଡେରେ ଟେଡି ବି ଦେଲି।
ହଇବେ, ତୁ ଖାଲି ତାକୁ ଦେଲୁ ନା ସିଏ କିଛି ତତେ ଦେଲା?
ପ୍ରମିସ ଡେରେ ପ୍ରମିସ କଲା, ତଥାପି ମୋ ମନରେ ଡାଉଟ ଥିଲା।
ଡାଉଟ?
କାଳେ ସିଏ ମତେ ପ୍ରେମ କରୁଛି ନା ନାହିଁ।
ପୁଣି ଡାଉଟ କେମିତି କ୍ଲିୟର ହେଲା?
ଓହ, ହଗ ଡେ ଦିନ ଦୌଡ଼ି ଆସିକି ଯୋଉ ହଗ କଲା, କଣ କହିବି।
ଆଉ ଆଜି?
ଆଜି ପରା କିସ୍ ଡେ। ମୋ ମନକୁ ଏତେ କଣ ପାଇଁ କୁଣ୍ଢେ ମୋଟ ଖୁସି କି?
କଣ ପାଇଁ?
ମତେ ଆଜି ମୋ ପ୍ରେମିକା ଗଣି ଗଣିକି 108 କିସ୍ ଦେଲା।
ଇସ୍, 108 କିସ୍ ପର୍ଯ୍ୟନ୍ତ ତୁ ସମ୍ଭାଳି ହେଇକି ଥିଲୁ?
ଆମେ ପୁରା ବୀର ଦର୍ପରେ ରେଡି ହେଇକି ଥିଲୁ ଭାଲେଣ୍ଟାଇନ ଡେ ଟାକୁ କ୍ୱାରେଣ୍ଟାଇନ ଡେ ଭଳିଆ ପାଳନ କରିବାକୁ।
ଇସ୍, ଏଇ ଇଚ୍ଛାଟା ତ ମୋର ଏ ଅବସ୍ଥା କରିଛି ଆଉ।
ହଇରେ ପ୍ରବୀର, ତୋର ଏମିତି କଣ ଇଚ୍ଛା ଥିଲା?
ଇଚ୍ଛା କଣ ମୋର ଇଚ୍ଛା ପରା ମୋ ପ୍ରେମିକାର ଥିଲା।
ଆରେ କେମିତିକା ଇଚ୍ଛା ଥିଲା ତୋ ପ୍ରେମିକାର?
ମୋ ପ୍ରେମିକା ମତେ କହିଲା, ଗୋଆରେ ଭାଲେଣ୍ଟାଇନ ଡେ ମନେଇବା ପାଇଁ ଗ୍ରେଟ୍ ଅଫର ବାହାରିଛି, ଗୋଆରେ ଭାଲେଣ୍ଟାଇନ ଡେ ମନେଇବାଟା ସମ୍ପୂର୍ଣ୍ଣ ମାଗଣା। ମୁଁ କହିଲି ଦେଖେ, ଆଉ ଆମେ ପରେ ପଛକେ ଗୋଆ ଯାଇକି ଭାଲେଣ୍ଟାଇନ ଡେ ମନେଇବା, ଆମେ ଆଗ ଏଇଠି ମନେଇବା। କହିଲା ନା ନା ନା, ମୁଁ ଯଦି ଭାଲେଣ୍ଟାଇନ ଡେ ମନେଇବି ତ କେବଳ ଗୋଆରେ ମନେଇବି।
ସିଏ ଗୋଟେ ଅଲଗା ପ୍ରକାରର ଚାର୍ମ ନବ ବୋଲି ଇଚ୍ଛା କରିଥିଲା। ଆଉ
କହିଲା ଆମେ କୋଉଠି ଗୋଆ କୋଉଠି, ଗୋଆ ବିଚ୍ ହୋଟେଲରେ ଗୋଟେ 7 ଦିନିଆ ରହଣିଟେ ହବ। ଆଉ
ସେଥିପାଇଁ କଣ କରିବାକୁ ପଡିବ?
ଭେରି ସିମ୍ପଲ, ଗୋଟେ ଲିଙ୍କ ଆସିବ, ତାକୁ କ୍ଲିକ୍ କରିଦବ, 5ଟା କୋଶ୍ଚେନ୍ ଦବ, ତାର ଆନ୍ସର ଦେଇଦବ।
ତାପରେ?
ତାପରେ ଲେଖିଲା ପ୍ରୋସେସିଂ ଫି ପାଇଁ ଗୋଟେ ଏଣ୍ଟ୍ରି ଫି ହିସାବରେ 500 ଟଙ୍କା ପେମେଣ୍ଟ କର।
ଇରେ, ତୁ ପ୍ରେମ ପାଇଁ ପ୍ରୋସେସିଂ ଫି ଦଉ ଦଉ ନିଜେ ପ୍ରୋସେସିଂ ହେଇଗଲୁ।
ସେ ଯେତେବେଳେ ପେମେଣ୍ଟ କଥା କହିଲା, ମୁଁ କହିଲି ନା, ଏଇଠୁ କୁଇଟ୍ କରିଯିବା। ହେଲେ ମୋ ପ୍ରେମିକା କହିଲା ଡରୁଆଟା ଛେରୁଆଟା, ଦିଲରେ ଦମ ନାହିଁ। ମୁଁ କ'ଣ କରିଥାନ୍ତି?
ସେଇଠୁ ତୁ ତ ତୋ ପ୍ରେମିକାର ତାତ୍ସଲ୍ୟ ସହିବା ଲୋକ ନୁହଁ।
ଦେହକୁ କିଳିକି ତାଚ୍ଛଲ୍ୟ ସହିକି ମୁଁ ମନା କରୁଛି ଯେ ମନରୁ ତୁ ସେ ଗୋଆ ବିଚ୍ଟା କାଢ଼ିଦେ। ମତେ କ'ଣ କହୁଛି, କହିଲା ତମକୁ ପଛେ ମୁଁ ମନରୁ କାଢ଼ିଦେବି, କିନ୍ତୁ ଗୋଆ ବିଚ୍ରେ ପ୍ରେମ ସପ୍ତାହ କରିବା ଇଚ୍ଛାଟା ମୁଁ ମନରୁ କାଢ଼ି ପାରିବିନି।
କେତେ ଇଚ୍ଛା ତାର।
ହଁ।
ପ୍ରେମିକ ସିନା ସିଏ ଚେଞ୍ଜ କରିଦବ, ହେଲେ ଗୋଆ ବିଚରେ ପ୍ରେମ ସପ୍ତାହ ସିଏ ଚେଞ୍ଜ କରିପାରିବନି।
ତାରି ତାଚ୍ଛଲ୍ୟକୁ ସହିକି ମୁଁ ପ୍ରୋସେସିଂ ଫିଟା ପେମେଣ୍ଟ କରିଦେଇଛି। ଏକା ଥରେ କେତେ ମୋ ଆକାଉଣ୍ଟଟା ଝାଡୁ ମାରିଦେଲା।
ସେଇଠୁ ତୋ ପ୍ରେମିକା?
ସାରା ଜୀବନ ମୋ ସାଙ୍ଗରେ ରହିବ ବୋଲି କଥା ଦଉଥିଲା, ଯେମିତି ଦେଖିଲା ସାଇବର ଠକ ଏଟାକୁ ଭିକାରୀ କରିଦେଇ ସାରିଲେଣି, ଏଟା ପାଖରେ ଆଉ କାହିଁକି ରହିବା କହିକି ଅଲଗା ଲୋକଙ୍କ ପଛରେ ପଳେଇଲା। ଆଉ ସେ ଯେମିତି ପଳେଇଲା, ମୁଁ ସେଇଠୁ ନଣ୍ଡା ହେଇ ପଡ଼ିଲି।
ବାସ୍, ତୋ ବ୍ୟାଙ୍କ ଆକାଉଣ୍ଟ ଲଣ୍ଡା, ତୁ ବି ଲଣ୍ଡା। ଆଉ
ରେ ସାଇବର ଠକ ଠକୁଛନ୍ତି ଯୁବ ବର୍ଗଙ୍କୁ ଦେଇକି ଅଫର, ଭାଲେଣ୍ଟାଇନ ଡେ ନାଁରେ ଲୁଟ କରୁଛନ୍ତି ଏଇ ପ୍ରକାର। ତେଣୁ ପ୍ରେମରେ ନ ହେଇ ବିଭୋର, ଲିଙ୍କ କ୍ଲିକ୍ କରିବା ଆଗରୁ ଦୂରେଇ ରହିବା ଦରକାର।
ଦେଖୁଥିବା ଖବର, ରଖୁଥିବା ନଜର।